ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନକୁ ସୁସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, କୋଣାର୍କ ମନ୍ଦିରକୁ ନେଇ ଦୁଇଟି ବହୁତ ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ରହିଛି। ପ୍ରଥମ ରହିଛି ଆପଣଙ୍କର କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ବା ଫାଉଣ୍ଡେସନକୁ ନେଇ। ଦ୍ୱିତୀୟରେ ରହିଛି କୋଣାର୍କ ମନ୍ଦିରର ମୁଣ୍ଡି ବା ଦଧିନଉତି ବସାଇବାକୁ ନେଇ। ତ ଆଜି ମୁଁ ଆପଣମାନଙ୍କୁ କହିବି କୋଣାର୍କ ମନ୍ଦିରର ଫାଉଣ୍ଡେସନକୁ ନେଇ ଘଟିଥିବା ଏକ ସୁନ୍ଦର ଐତିହାସିକ କାହାଣୀ, ପୌରାଣିକ କାହାଣୀ। ଆପଣମାନେ ସମସ୍ତେ ଜାଣନ୍ତି। ତ ସେଇ କାହାଣୀକୁ ନେଇ ମୁଁ ଆଜି ଛୋଟ ଗପଟିଏ କହୁଛି ନା। ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ ହାତରେ ରାଜା ଲାଙ୍ଗୁଡ଼ା ନରସିଂହ ଦେବ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟର ଗୁରୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ଏବଂ ମନ୍ତ୍ରୀ ଶିବେଇ ସାମନ୍ତରାୟ କୋଣାର୍କ ମନ୍ଦିରର ଫାଉଣ୍ଡେସନ କାର୍ଯ୍ୟର ଗୁରୁ ଦାୟିତ୍ୱ ବହନ କରିଥିଲେ। ତେଣୁ ସେ କେତେଜଣ କାରିଗରଙ୍କୁ ନେଇ ଚନ୍ଦ୍ରଭାଗା ନଦୀ ମୁହାଣକୁ ଯାଇଥିଲେ ଏବଂ ସେଠାରେ ସେ ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକୁ ନଦୀର ପକାଇଥିଲେ, ରଖିଥିଲେ ମନ୍ଦିରର ଫାଉଣ୍ଡେସନ କାର୍ଯ୍ୟ ଉଦ୍ଦେଶ୍ୟରେ। ଏବଂ ନଦୀର ପ୍ରଖର ସ୍ରୋତରେ ଗଭୀର ଗଣ୍ଡରେ ପଥର ଗୁଡ଼ିକ ଭାସି ଯାଉଥିଲା, ନଦୀର ଢେଉରେ ତଳକୁ ଖସି ଯାଉଥିଲା। ତେଣୁ ମନ୍ତ୍ରୀ ଶିବେଇ ସାମନ୍ତରାୟ ତାଙ୍କର ଫାଉଣ୍ଡେସନ କାର୍ଯ୍ୟ ଠିକ ଭାବରେ ସମ୍ପୂର୍ଣ୍ଣ କରିପାରୁନଥିଲେ। ବାରମ୍ବାର ପଥର ଗୁଡ଼ିକ ପକାଇବା ସତ୍ତ୍ୱେ ମଧ୍ୟ ତାହା ରହୁନଥିଲା, ଖସି ଯାଉଥିଲା। ବାରମ୍ବାର ବାରମ୍ବାର ଚେଷ୍ଟା କଲା ପରେ ମନ୍ତ୍ରୀ ଶିବେଇ ସାମନ୍ତରାୟ ବଡ଼ ଚିନ୍ତାରେ ପଡ଼ିଯାଉଥିଲେ, କାରଣ ସେ ବାରମ୍ବାର ବିଫଳ ହେଉଥିଲେ। ଏଥିରେ ସେ ଚିନ୍ତାମଗ୍ନ ହୋଇ ପଡ଼ିଲେ ଏବଂ ତାଙ୍କ ମୁଣ୍ଡରେ ଖିଆଲ ଆସିଲା, କାକଟପୁରରେ ଥିବା ମା ମଙ୍ଗଳାଙ୍କ ନିକଟରେ ଯାଇ ସେ ନିଜର ମନର କଥା କହିବେ, ମାଙ୍କ ନିକଟରେ ମନ୍ଦିରର ଫାଉଣ୍ଡେସନ କାର୍ଯ୍ୟ ପାଇଁ ମାଙ୍କ ନିକଟରେ ଗୁହାରି କରିବେ। ମା ତ ସମସ୍ତଙ୍କର ମନ କଥା ବୁଝିପାରନ୍ତି, ସମସ୍ତଙ୍କର ମା ସାହା ହୁଅନ୍ତି। ତେଣୁ ଏ କଥା ନିଶ୍ଚିତ ମା ବୁଝିବେ ବୋଲି ମନ୍ତ୍ରୀ ଶିବେଇ ସାମନ୍ତରାୟ ଘୋଡ଼ା ଧରି ବାହାରିଲେ କାକଟପୁରରେ ମା ମଙ୍ଗଳାଙ୍କୁ ପୂଜା ଦେବା ପାଇଁ। ଏବଂ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରି ସେ ଘରକୁ ଫେରୁଥାନ୍ତି। ଫେରୁଥିବା ବାଟରେ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କୁ ଭୀଷଣ ଭୋକ ଲାଗିଯାଇଥାଏ। ସେ ଭୋକରେ ଆଉଟୁ ପାଉଟୁ ହେଉଥାଏ, କେଉଁଠି ବି ଖାଦ୍ୟ ସେ ପାଇପାରୁନଥାନ୍ତି। ଏତିକି ବେଳେ ବାଟରେ ସେ ଦେଖିଲେ ଗୋଟିଏ ଛୋଟ ଚାଳ ଘର, କୁଡ଼ିଆ ଘରଟିଏ ରହିଛି ଏବଂ ସେଇ କୁଡ଼ିଆ ଘର ଆଡ଼କୁ ଜଣେ ମାଉସୀ ଚାଲି ଚାଲି ଯିବାର ସେ ଦେଖିଲେ। ଏବଂ ମନ୍ତ୍ରୀ ଶିବେଇ ସାମନ୍ତରାୟ ତାଙ୍କର ଘୋଡ଼ାଟିକୁ ସେଇ ଗୋଟିଏ ଗଛ, ରାସ୍ତା କଡ଼ରେ ଗୋଟିଏ ଗଛରେ ବାନ୍ଧି ସେ ମାଉସୀଙ୍କ କୁଡ଼ିଆ ଘରକୁ ଗଲା ଏବଂ ଦେଖିଲା ମାଉସୀ ଖୁଦର ଯାଉ କରୁଛନ୍ତି, ଖାଦ୍ୟ ତିଆରି କରୁଛନ୍ତି। ଏବଂ ସେ ଶିବେଇ ସାମନ୍ତରାୟ ମାଉସୀଙ୍କୁ ଯାଇ କହିଲେ, "ମାଉସୀ, ମୋତେ ଭୀଷଣ ଭୋକ ଲାଗିଛି, ଆପଣଙ୍କ ପାଖରେ କିଛି ଖାଦ୍ୟ ଅଛି ତ ମୋତେ ଖାଇବାକୁ ଦିଅନ୍ତୁ।" ତେଣୁ ମାଉସୀ କହିଲେ, "ପୁଅ, ତୁମେ ଏଇଠି ବସି ପଡ଼, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଖାଦ୍ୟ ଦେଉଛି।" ଏବଂ ମାଉସୀ ଜଣକ ସଙ୍ଗେ ସଙ୍ଗେ ଗରମ ଯାଉ ଆଣି ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କୁ ଖାଇବାକୁ ଦେଲେ। ଏବଂ ବିଚରା ଶିବେଇ ସାମନ୍ତରାୟ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି ଏବଂ ସେ ଗରମ ଖୁଦ ଗୁଡ଼ିକ ହଠାତ୍ ଖାଇବାକୁ ଆରମ୍ଭ କରନ୍ତି। ତାଙ୍କ ହାତରେ ଗରମ ଅନୁଭବ ହେଲା ଏବଂ ସେ କଷ୍ଟ ଯନ୍ତ୍ରଣା ଅନୁଭବ କଲେ। ଏଥିରେ ମାଉସୀ କହିଲେ, "ଆରେ ବାବୁ, ତମେ ଆମର ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ ପରି ବୋକାମି କରୁଛ, ଭୁଲ କରୁଅଛ, ଯାହାକି ସେ ମନ୍ଦିରର ଫାଉଣ୍ଡେସନ କାର୍ଯ୍ୟଟିକୁ ଦାୟିତ୍ୱ ନେଇଛନ୍ତି, କିନ୍ତୁ ବିଚରା ଭୁଲ କରୁଛନ୍ତି। ପଥର ଗୁଡ଼ିକୁ ନେଇ ସିଧା ମଝିରେ ମଝି ନଈରେ ଫିଙ୍ଗି ଦେଉଛନ୍ତି ବା ରଖି ଦେଉଛନ୍ତି। ତେଣୁ ପଥର ଗୁଡ଼ିକ ଭାସି ଯାଉଅଛି, ନଦୀ ସ୍ରୋତରେ ତଳକୁ ଖସି ଯାଉଅଛି। ତେଣୁ ତୁମେ ମଧ୍ୟ ସେହିପରି ବୋକା କରୁଛ, ଯାହାକି ଗରମ ଯାଉ ଗୁଡ଼ିକ ମଝିରୁ ଖାଉଅଛ। ବାବୁ, ତମେ ଗରମ ଯାଉ ଗୁଡ଼ିକ ପ୍ଲେଟରେ ଗୋଟିଏ ପାର୍ଶ୍ୱରୁ ଖାଅ, ଯାହାଦ୍ୱାରା ଖାଦ୍ୟଟି ଥଣ୍ଡା ହେଇଯିବ ଏବଂ ତମେ ଆରାମରେ ଖାଦ୍ୟ ଖାଇପାରିବ। ଠିକ୍ ସେମିତି ମନ୍ତ୍ରୀ ଶିବେଇ ସାମନ୍ତରାୟ ଯଦି ପଥର ଗୁଡ଼ିକ ନଦୀର ଗୋଟିଏ କୂଳରୁ ବା ଗୋଟିଏ ପାର୍ଶ୍ୱରୁ ପଥର ଉପରେ ପଥର ରଖି ଧୀରେ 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 ସେ ରଖିବେ, ତେବେ ନିହାତି ସେ ମନ୍ଦିରର ଫାଉଣ୍ଡେସନ କାର୍ଯ୍ୟ ଆରାମସେ କରିପାରିବେ। ଏଥିରେ କୌଣସି ଦ୍ୱିମତ ନାହିଁ।" ଏଥିରେ ମନ୍ତ୍ରୀ ଶିବେଇ ସାମନ୍ତରାୟ ନିଜର ଭୁଲ ବୁଝିପାରିଲେ ଏବଂ ସେ ବଡ଼ ଶିକ୍ଷା ପାଇଲେ ଏବଂ ବୁଦ୍ଧି ପାଇଲେ ଏବଂ ସଙ୍ଗେ ସଙ୍ଗେ ସେ ଘୋଡ଼ା ଧରି ନିଜ ଘରକୁ ଫେରିଲେ ଏବଂ ଯାଇ ମନ୍ଦିରର ଫାଉଣ୍ଡେସନ କାର୍ଯ୍ୟ ଆରମ୍ଭ କଲେ ଏବଂ ଫାଉଣ୍ଡେସନ କାର୍ଯ୍ୟ ସେ ସମାପ୍ତ କରିପାରିଲେ। ଏବଂ ପୁନର୍ବାର ସେ ମା ମଙ୍ଗଳାଙ୍କ ନିକଟକୁ ପୂଜା ଦେବା ପାଇଁ ଆସିଛନ୍ତି। ସେଇ ବାଟରେ ସେ ସେଇ ମାଆଙ୍କ କୁଡ଼ିଆ, ସେଇ ମାଉସୀଙ୍କ କୁଡ଼ିଆକୁ ଖୋଜିଛନ୍ତି, କିନ୍ତୁ ମାଉସୀଙ୍କ କୁଡ଼ିଆ ସେ ଦେଖିବାକୁ ପାଇନାହାନ୍ତି। ତା ପରଠାରୁ ଶିବେଇ ସାମନ୍ତରାୟ ସେଇ ମାଉସୀଙ୍କ କୁଡ଼ିଆକୁ ଖୋଜି ପାଇନାହାନ୍ତି ଏବଂ ସେ ନିଶ୍ଚିତ ହେଇଯାଇଛନ୍ତି ଯେ ମା ମଙ୍ଗଳା ହିଁ ମୋର ମନ କଥା ବୁଝିଛନ୍ତି, ମୋତେ ବୁଦ୍ଧି ଦେଇଛନ୍ତି।
ତେଣୁ ଆପଣମାନଙ୍କୁ ମୋ କାହାଣୀ କିପରି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର।